ମୁଁ ଏ ଜାଗାରେ ପହଞ୍ଚିଲା ପରେ ଭାଇଙ୍କ ଦୋକାନ ବନ୍ଦ ଅଛି ଆଉ ମାଲ ଏ ଗାଡ଼ିରେ ଲୋଡ଼ ହେଇକି ଅଛି, ଖୋଲା ହେଇନି। ଦେଖିପାରୁଥିବେ ବ୍ରିଜ୍ ପାଖେ କି ଧୂଳି, ମୋବାଇଲ ପୁରା କି ଦେଖା ହେଉନି କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀ ନମସ୍କାର। ମୋର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ମୁଁ ଲଙ୍ଗ୍ ଭିଡ଼ିଓ ଆସୁନଥିଲି, ବହୁତ ଦିନ ଲଙ୍ଗ୍ ଭିଡ଼ିଓ ପକେଇ ନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା, ଘରର ପ୍ରୋବ୍ଲେମ୍ ଥିଲା, ତେଣୁକରି ସର୍ଟ ଭିଡ଼ିଓ କରିଥିଲି। ଆଉ ଆଜି ପୁଣି ଲଙ୍ଗ୍ ଭିଡ଼ିଓ ଆସିଗଲି। ମୁଁ ଆଶା କରୁଛି ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଭଲ ଥିବେ ଆଉ ଭଲ ରହିଥାନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣମାନେ ସବୁବେଳେ ସର୍ବଦା ଥାଉ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ସେଇ ଗାଡ଼ି ଭଡ଼ା ଯେଉଁ ଯେଉଁ ଜାଗା ଯିବାର ଥିଲା, ଯିବାର ଅଛି, ଭଡ଼ା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଉ ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ ସେୟାର କରି କମେଣ୍ଟ ମଧ୍ୟ ଜଣାନ୍ତୁ, ଭିଡ଼ିଓ ଭଲ ହେଇଛି ଖରାପ ହେଇଛି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଭଡ଼ା ଯାଉଛି ଶାଳପଡ଼ା, ଆନନ୍ଦପୁର ଛକ ଯେଉଁ ଆମେ କଟିକି ଯାଆନ୍ତି ପୂର୍ବରୁ ବାଇପାସ୍, ସେଇ ବାଇପାସ୍ ପାଖକୁ ଯାଉଛି ଶାଳପଡ଼ା ଛକ। ସେଇଟା ଭଡ଼ା ଅଛି, ମାଲ ନେଇ ଦେଖିବା ତ ପଛ ମାଲ ଲୋଡ଼ ହେଇଛି। ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ହେଇଗଲିଣି ରଗଡ଼ି ପାଖାପାଖି, ଲକ୍ଷ୍ମୀନଗର ବୋଲି ଗାଁ ଅଛି, ଲକ୍ଷ୍ମୀନଗର ପାଖାପାଖି ହେଇଗଲିଣି। ଆଉ ତ ଏଇଠି ରହିଲା ଆଉ ତଥାପି 15 କିଲୋମିଟର ରହିବ ବୋଧେ। ଆଉ ବର୍ତ୍ତମାନ ଯାଉଛନ୍ତି, ଦେଖିପାରୁଛି ସାଙ୍ଗମାନେ। ତ ଏମିତି ବି ଆଜି ଯାହା ଟିକେ ପାଗ ଭଲ ଶୁଖିଲା ଦେଖେଇଛି। ବହୁତ ଦିନ ହେଲା ବର୍ଷା ହେଉଥିଲା, ଆଉ ବର୍ଷା ହେବା ହେତୁ ବହୁତ ହଇରାଣ ହେଉଥିଲୁ, ଭଡ଼ା ପତ୍ର ବହୁତ ହଇରାଣ ହେବା କଷ୍ଟ ହେଉଥିଲା। ଆଉ ଠାକୁରଙ୍କ ଦୟାରୁ ଏମିତି ଟିକେ ପାଗ ଦଉ, ଟିକେ ଖରା ହଉ। ଆଉ ବହୁତ ଦିନ ବର୍ଷା ହେଲା ହେବାରୁ ବହୁତ ଲୋକମାନେ ହାଲତ ଖରାପ ହେଇଗଲାଣି, ବନ୍ୟା ବାତ୍ୟା ବନ୍ୟା ଇଏ ହେଇଗଲାଣି ବହୁତ ସବୁ। ହଉ, ଯାହା ବି ହଉ, ଆଉ ତ ଏମିତି ଚାଲିଛି ଭଡ଼ା। ତାପରେ 4ଟା ଟାଇମ୍ ସାଙ୍ଗମାନେ, ଗୋଟେ ହସ ଲାଗୁଛି ଗୋଟେ କଥା କହିବା ପାଇଁ। ଘରୁ ଫୋନ୍ ଆସିଲା, ହସ ତ ଲାଗୁଛି। କାଲି ଆକ୍ଚୁଆଲି ହାତୀ ଘସିପୁରା ମାରିଥିଲା ହେଲା କି, ଦନ୍ତା ହାତୀଟା ପଶିଥିଲା ଘସିପୁରା ଏରିଆରେ। ତେଣୁକରି ମୋତେ ପଚାରିଲେ ଘରେ କୁଆଡ଼େ ଯାଉଛ ଆଜି? ମୁଁ କହିଲି ଯାଉଛି ବର୍ତ୍ତମାନ ଶାଳପଡ଼ା। କହିଲେ ସେ ଘସିପୁରା ପାଖାପାଖି? ମାନେ ହଁ। ଆଉ କହିଲେ ଶାଳପଡ଼ା ହାତୀ ମାତି କାହିଁ ଯାଇଛ? ମୁଁ କହିଲି ହାତୀ ଯଦି ମାତି ତାହେଲେ ହାତୀ ପାଖକୁ ଆସିବ, ମୁଁ ଗାଡ଼ି ଛାଡ଼ି ଦୌଡ଼ିବି। ଆଉ କହିଲା ତାହେଲେ ପଳା, ମୁଁ ବାଟରେ କ'ଣ ଫେରିକି ପଳେଇବି। ସାଙ୍ଗମାନେ, ଗାଡ଼ି ଲାଇନ୍ ଗୋଟେ ଏମିତି ଜିନିଷ, ଗୋଟେ ଏମିତିଆ ଲାଇନ୍ ଯାହାକି ଆପଣମାନେ ଯାହା ବି ବିପଦ ଆସେ ତାକୁ ସାମ୍ନା କରିବାକୁ ପଡ଼ିବ। ଆଉ ଭଗବାନଙ୍କୁ ସବୁବେଳେ ଆମେମାନେ ଗାଡ଼ି ଚଢ଼ିବା ପରେ ପ୍ରାର୍ଥନା କରୁ, ମା କାଳୀଙ୍କୁ, ବାବା ବିଶ୍ୱକର୍ମାଙ୍କୁ, ଧର୍ମ ଦାଣ୍ଡରେ ଆମେ ଯିବୁ। ବାସ୍, ଆମେ ଭଗବାନ ପ୍ରାର୍ଥନା କରି ସବୁଆଡ଼େ ଯାଉଁ, ଆଉ ଭଗବାନ ପ୍ରାର୍ଥନା କରି ସମସ୍ତେ ଯିବା ଦରକାର। ଯେହେତୁ ଗାଡ଼ିରେ ବସିଲା ପରେ ଆମେ ଷ୍ଟେରିଂ ଉପରେ ହାତ ରଖିଛନ୍ତି, ଆମ ନଜର ସାମ୍ନାକୁ ଏତିକି ତ ଗାଡ଼ିକି ଆମେ ଚଲାଉନାହାନ୍ତି, ଗାଡ଼ି ଆମକୁ ଚଲାଉଛି। କେମିତି କହିଲେ ଦେଖନ୍ତୁ, ଟାୟାରର ଯେଉଁ ହାୱା, ପବନ ସବୁବେଳେ ପାଇଁ ମୁଖ୍ୟ ହେଉଛି ପବନ। ପବନ ବିନା କୌଣସି ପ୍ରାଣୀ ବଞ୍ଚି ପାରିବ ନାହିଁ, ଯାହା ବି ତା ପାଖରେ ଥାଉ। ଗୋଟେ ମଣିଷ ଶରୀରରେ ପବନରେ ଯିବା ଆସିବା ହେଉଛି। କୁହନ୍ତି ନିଶ୍ୱାସ, ଶେଷ ନିଶ୍ୱାସ, ନିଶ୍ୱାସ ଥରେ ଚାଲିଗଲା ପରେ ସେ କେବେ ପଛକୁ ଫେରେନି। ହେଲା, ନିଶ୍ୱାସ ଚାଲିଛି, ଆମେ ବଞ୍ଚିଛନ୍ତି। ପବନ ଅଛି ବୋଲି ଆମେ ନିଶ୍ୱାସ ନେଉଛନ୍ତି। ଯେଉଁ ଗଛ ଜଙ୍ଗଲ ସବୁ, ଜଙ୍ଗଲରୁ ଗଛ କାଟି ଦେଇକି ପାହାଡ଼ ମାହାଡ଼ ନଷ୍ଟ କରୁଛନ୍ତି, ଏଇ ବିପତ୍ତି କାହିଁକି ହେଉଛି? ଯେଉଁ ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି? ଏଇସବୁ ଆମରି ପାଇଁ। ଆମେ ଆମର ସ୍ୱାର୍ଥ ପାଇଁ, ଆମ ଲାଭ ପାଇଁ ସବୁ ଖୋଜିଲେ, ନଷ୍ଟ କଲେ ପ୍ରକୃତିକି। ଯେଉଁ ଭଗବାନ ତୋଳିଛନ୍ତି ସେ ପ୍ରକୃତିକି ଆମେମାନେ ନଷ୍ଟ କରୁଛନ୍ତି। ଆମେମାନେ ଶାନ୍ତିରେ ବଞ୍ଚିପାରିବ କେମିତି? ସମୟଟା ଆସିବ କି ଆସିଗଲାଣି। ବାସ୍, ସେମିତି କୌଣସି ଗାଡ଼ି ଯେମିତି ଯଦି ମଣିଷ ଗୋଟେ ନିଶ୍ୱାସ ପାଇଁ ବଞ୍ଚୁଛି, ଗାଡ଼ି ଯେତେ ଜିନିଷ ଥାଉ, ଇଞ୍ଜିନ୍ ହଉ, ତେଲ ହଉ, ଗୋଟେ ମଣିଷ ଡ୍ରାଇଭିଂ କରୁ, ଯାହା ବି କରୁ, ପବନ ସମ୍ଭାଳୁଛି କି ନାହିଁ? କେତେ ଲୋଡ଼, ମାନେ ଗାଡ଼ିରେ ଟନ୍ ଟନ୍ ଲୋଡ଼ ହେଉଛି, ପବନ ହିଁ ସମ୍ଭାଳୁଛି। ଏ ଚକାରେ ଯେଉଁ ହାୱାଟା ଦିଆଯାଉଛି କ'ଣ ପବନ କି ନାହିଁ? ପବନ, କିନ୍ତୁ ପବନ ସମ୍ଭାଳୁଛି ହେଲା। ଆଉ ତେଣୁକରି।
ସବୁବେଳେ ଆମେ ଯେତେ ଇଏ ଥିଲେ ବି ସେଇ ଗାଡ଼ି ସବୁବେଳେ ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରିକି ଘରୁ ବାହାରିବୁ, ଗାଡ଼ି ପୂଜା କରିବୁ, ବାସ୍ ଘରୁ ବାହାରିବୁ ଆଗେ ଫାଷ୍ଟ ଏଇଟା। ଆଉ ରାସ୍ତାରେ ଗଲାବେଳେ ମୁଁ ତ ଗୋଟେ ଭିଡ଼ିଓ କରିଥିଲି, ଖାସ୍ କରି ବର୍ଷା ଦିନେ। ବର୍ଷା ଦିନେ ଆପଣ ଯୁଆଡ଼େ ବି ଯାଆନ୍ତୁ, କୌଣସି ଜାଗା ନ ଜାଣିଛନ୍ତି ଯିବେ ଆପଣମାନେ, ସେ ଜାଗାକୁ ଯିବା ସମୟ ଜାଣିବା ଦରକାର ଜାଗାର ରାସ୍ତା କେମିତି କ'ଣ। ଯଦି ବି ଜାଣିନାହାନ୍ତି, କେଉଁଠି ପାଣି ହେଇଛି ସେଠି ଦେଖନ୍ତୁ, ଫାଷ୍ଟ ଓହ୍ଲେଇ ଯାଆନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି ଆଗକୁ ନିଅନ୍ତୁ। କାହିଁକିନା ଇଏ ସବୁ ଫେସ୍ ମୁଁ କରିସାରିଛି। ଯେଉଁମାନେ ଭାଇ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ସେମାନେ ଏ ଜିନିଷ ବହୁତ ଫେସ୍ କରିଥିବେ। ମୁଁ ତ ସିନା ଅଟୋ ନେଇକି ଯାଉଛି, ପାଖାପାଖି ଲୋକାଲ ରୋଡ଼ ଭଲ ମନ୍ଦ। ଯେଉଁମାନେ ବଡ଼ ବଡ଼ ଟ୍ରାନ୍ସପୋର୍ଟିଂ ଗାଡ଼ି ଚଲାଉଛନ୍ତି, ବାସ୍ ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ସେମାନେ ତ ଘରେ ପରିବାରରୁ ଛାଡ଼ି ଯାଉଛନ୍ତି ଗାଡ଼ି ଧରିବା ପୂର୍ବରୁ ଗାଡ଼ି ଭଗବାନଙ୍କୁ ଡାକିବେ, ଗାଡ଼ି ପୂଜା କରିବେ, ଗାଡ଼ି ବାହାର କରିବେ। ଯୁଆଡ଼େ ଜାଣି ଯାଆନ୍ତୁ, ଜାଗା ବିଷୟରେ ଜାଣନ୍ତୁ, କ୍ଲିୟର ବୁଝିକି ଯାଆନ୍ତୁ ଜାଗାକୁ। ଯଦି ବି ଜାଣିନାହାନ୍ତି, ଅଚାନକ ଯାହା ଜାଣିଛନ୍ତି, ତାପରେ ଜାଗା ବର୍ଷା ଦିନ ପାଇଁ କହୁଛି, ସେ ଜାଗା ଦେଖିବା ଫାଷ୍ଟ ଲୋକଙ୍କୁ ପଚାରି ତା ଜାଗା ସେ ଜାଗା ରାସ୍ତା ଯିବା ଦରକାର। କାହିଁକିନା ପାଣି ଭିତରେ କେଉଁଠି ଖାଲ ଥାଏ, କେଉଁଠି ଗଣ୍ଡ ଥାଏ, କେଉଁଠି କେତେବେଳେ ଗାଡ଼ି ଦେଖିଥିବେ, ବହୁତ ଗାଡ଼ି ବି ଯାଉ ଯାଉ ଗାଡ଼ି ଭସେଇ ନେଇଯାଇଛି। ତେଣୁକରି ଆମେ ଆମ ସାବଧାନ ଯିବା, ଆଉ ଅନ୍ୟ ସମୟରେ ଆମେ ଗାଡ଼ି ଦେଖିକି ଚଲେଇବା। ବାସ୍ ଏଇଆ କହୁଛି, ଗାଡ଼ି ଚଲେଇବା ସମୟରେ କେତେ ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ଡ୍ରିଙ୍କସ୍ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଭିଡ଼ିଓ କରୁଛି, ଭିଡ଼ିଓରେ ଛାଡ଼ୁଛି, ବର୍ତ୍ତମାନ ମୁଁ ମୋ ଷ୍ଟାଣ୍ଡ ଦ୍ୱାରା ହିଁ କରୁଛି। ଏଇଟା ଖୋଲା କଥା କହୁଛି ଭାଇ, ଷ୍ଟାଣ୍ଡ ଲଗେଇକି ମୁଁ ବ୍ଲଗ୍ କରୁଛି। ମୋ ମେଣ୍ଟାଲିଟି ଆଗକୁ ରହିଛି, ଗାଡ଼ିରେ ରହିଛି, ଆଗକୁ ରହିଛି। ଗାଡ଼ିରେ କ'ଣ ଏଇ ସାଇଡ଼୍ ଟ୍ରକ୍ ଯାଉଛି ଦେଖିପାରୁଥିବେ, ଭଲ ମନ୍ଦ ଆଗକୁ ନଜର ରଖିକି ଯାଉଛି। ବାସ୍ ଖାଲି ଭଏସଟା ଆପଣ ପାଖରେ ରଖିଛି, ଫେସ୍ଟା ଆପଣ ପାଖରେ ରଖିଛି, କିନ୍ତୁ ନଜରଟା ଆଗରେ ଅଛି। ତେଣୁ କରିକି ଯାହା ବି କରନ୍ତୁ, ନିଜ ହୁସିଆରରେ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଆସିଲା ବେଳେ ଆପଣଙ୍କୁ ଗୋଟେ, ଆପଣ ତ ବାଟ ତ ଦେଖିପାରୁଥିବେ କେଉଁ ଜାଗା ଦେଇକି ମୁଁ ଯାଉଛି। ଆଉ ତ ଏମିତି ମୁଁ ସକାଳୁ ଆସୁଛି ଗାଡ଼ି ନେଇକି, ଗୋଟେ ଦୁଇଟା ଭିତରେ ଯାହା ଯୁଆଡ଼େ ଭଡ଼ା ଖର୍ଚ୍ଚ କରୁଛି। 4ଟା ବେଳେ ଭଡ଼ା ହେଉନି ବି, ମାର୍କେଟକୁ ବି ଆସୁନି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି, ଜାଗା ବର୍ତ୍ତମାନ ଶାଳପଡ଼ା ଦୋକାନ ବନ୍ଦ କରିଦେବ, ତାର 2ଟା ଭିତରେ ଦୋକାନ ବନ୍ଦ କରିଦେବ। ତେଣୁକରି ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। କାହିଁକି କହିଲେ 2ଟା ବେଳେ ବନ୍ଦ କଲେ ସିଏ ହଇରାଣ ହେବ, ମୁଁ ବି ହଇରାଣ ହେବି, ସେ ରିଟର୍ନ କରି ଆସି। ତେଣୁକରି ଯାଏ ଜଲ୍ଦି, ମାନେ ଟାଇମିଂ ଯାଉଛି 45 ନଚେତ 15 ମିନିଟ୍ ଏପଟ ସେପଟ ହେଇପାରେ। ଗାଡ଼ି କଥା ଯିବା ଆସିବା କଥା କହିହେବନି, କେତେବେଳେ କେଉଁଠି କ'ଣ ହେବ ଆମେ କିଏ ବି କହିପାରିବେନି। ତା ନୁହଁ କି ଟାଇମିଂ ମାନେ ଟାଇମିଂ, ସେସବୁ ମାନେ ଇଏ ନୁହଁ। ବାସ୍ ଯେତିକି ମୋ ଲିମିଟ୍ରେ ମୁଁ ଯିବା କଥା ଯିମି, ସବୁଆଡ଼େ ଧ୍ୟାନ ଦେଇ ଯିବା ପାଇଁ ପଡ଼ିବ ମୋତେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଏମିତି ରାମଚନ୍ଦ୍ରପୁର ସ୍କୁଲ ବର୍ତ୍ତମାନ କ୍ରସ୍ କଲେ ଇଏ ଆଗକୁ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ହେଉଛି ବଦନା ଛକ ଆସୁଛି। ବଦନା ଛକ ପାର ହେଲା ପରେ ଆପଣଙ୍କର ପଳେଇ ଆସିବ ବରପଦା ଛକ, ଟୁଲୁ ଗେଟ୍। ଟୁଲୁ ଗେଟ୍ ପାଖରୁ ବେଲବାଳି ବ୍ରିଜ୍, ବେଲବାଳି ବ୍ରିଜ୍ ପରେ ପଡ଼ିବ ଶାଳପଡ଼ା ଛକ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟୋଲ୍ ପ୍ଲାଜାଠୁ ଆରମ୍ଭ ଷ୍ଟାର୍ଟ ହେଇଗଲା। ଏହା ହେଉଛି ବେଲବାଳି ବରପଦା ମଝିରେ ଟୋଲ୍ ଗେଟ୍ ଅଛି। ଏଠି ଗୋଟେ ଟୋଲ୍ ଗେଟ୍ ରହିଛି। ତାପରେ ଆମର କେଉଁଝର ପାର ହେଲା ପରେ ଡ୍ରିଙ୍କର ପାଇଁ ଏଠି ଗୋଟେ ଡ୍ରିଙ୍କର ପାଇଁ ଏଠି ଟୋଲ୍ ଗେଟ୍ ଅଛି। ଆମ ଅଟୋ ପାଇଁ ଆଉ ବାଇକ୍ ପାଇଁ ତ ସାଇଡ଼୍ରେ ରୋଡ଼ ଅଛି, ଆଉ ତ ଆମ୍ବୁଲାନ୍ସ ପାଇଁ ବି ତ ଫ୍ରି, ତ ତା ରୋଡ଼ ତ ଅଲଗା ଅଛି। ଦେଖିପାରୁଥିବେ ତ ବୋର୍ଡ଼, ସାଇନ୍ ବୋର୍ଡ଼ ମରା ହେଇଛି, କେତେ କେମିତି କ'ଣ ମାନେ ପଇସା ଚାଲାଣ କଟେ ଟୋଲ୍ ଗେଟ୍ରେ, ତାର ଇଏଟା ସବୁ ଅଛି, ସାଇନ୍ ବୋର୍ଡ଼ରେ ମରା ହେଇଛି ଏଠି। ଏସବୁ ସାଇନ୍ ବୋର୍ଡ଼ ଏସବୁ ମରା ହେଇଛି ଏପଟରେ, ତ ଏ ସାଇଡ଼୍ରେ, ବାଁ ସାଇଡ଼୍ରେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ମରା ହେଇଛି। ବର୍ତ୍ତମାନ ଟୋଲ୍ ଗେଟ୍ ପାଖାପାଖି ହେଇଗଲୁ ସାଙ୍ଗମାନେ।
ଲଗେଇଛି, ଟିକେ ରକ୍ଷା ଅଛି, ମାନେ ବହୁତ ଜୋର ଗରମ ହୁଅନ୍ତା। ଆମେ ଏଇ ବୋର୍ଡ଼ ମଗାଇ ଦେଖିବା ଟିକେ ଲେଖା ହେଇ କେତେ ଟଙ୍କା କ'ଣ। ଆମେ ଏଇ ବାଁ ସାଇଡ଼୍ରେ ଯିବା। ଫାଷ୍ଟ ଟ୍ରାକ୍ ATC line, ସବୁ ଲାଇନ୍ ଅଛି, 2 3 ଲାଇନ୍ ଅଛି ସବୁ। ସାଙ୍ଗମାନେ, ବର୍ତ୍ତମାନ ଆଜି କ'ଣ ଫାଙ୍କା ପୁରା ଅଛି। ଆଜି ଟୋଲ୍ ଗେଟ୍ ଫାଙ୍କା ଅଛି, ଆଉ ଗାଡ଼ି ସଂଖ୍ୟା ଆଜି କମ୍ ଅଛି। ବାସ୍, ଟୋଲ୍ ଗେଟ୍ ପାର ହେଇଗଲେ, ସାଇଡ଼୍ରେ ଆଇଲେ। ସେ ଏମର୍ଜେନ୍ସି ପାଇଁ ଦେଖିପାରୁଥିବେ, ଆମ୍ବୁଲାନ୍ସ ହେରିକା ସବୁ ଅଛି ଏମର୍ଜେନ୍ସି ପାଇଁ। ଭୋକ ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଆହା, ଦେଖିବା ସାଙ୍ଗମାନେ, ବହୁତ କଷ୍ଟ କରୁଛନ୍ତି ପିଲାମାନେ ଏଇ ବୟସରେ। ପଢ଼ିବା ସମୟରେ ଦେଖନ୍ତୁ ସେ କେତେ ମାନେ କଷ୍ଟ କରି ପରିବାର ଇଏ କରିବା, ବହୁତ କଷ୍ଟ କରୁଛନ୍ତି। ଆଗରୁ ଏଇ ଯେଉଁ ଡାହାଣ ଯେଉଁ ରାସ୍ତାଟା ଅଛି ବେଲବାଳି ମାର୍କେଟକୁ, ଏଇଠୁ 1 କିଲୋମିଟର। ଏଇଠୁ ଆଗରୁ ବେଲବାଳି ବ୍ରିଜ୍ ଯେଉଁ ଥିଲା, ସେ ବ୍ରିଜ୍ରେ ଯିବା ବହୁତ ବହୁତ ଅସୁବିଧା ହେଉଥିଲା। ଗୋଟେ ଗାଡ଼ି କ୍ରସ୍ କଲେ ଆଉ ଗୋଟେ ଗାଡ଼ି ଯାଇପାରୁନଥିଲା, ଏତେ ଜାମ୍ ହେଉଥିଲା। ତେଣୁ କରିକି ସେ ବ୍ରିଜ୍ର ବି ବହୁତ ଖରାପ ପରିସ୍ଥିତି ହେଇଗଲା, ମାନେ ବ୍ରିଜ୍ ଭାଙ୍ଗି ଭାଙ୍ଗି ହେଇଥିଲା। ଆଉ ପାଣି ମାଣି ଅଧିକ ପାଣି ହେଲେ ନଈରେ ସେ ବ୍ରିଜ୍ ବି ଥରେ ମୋ ଯିବା ସମୟ ଥରେ ବ୍ରିଜ୍ ବୁଡ଼ିଥିଲା ଥରେ ପାଣିରେ, ନଈ ପାଣିରେ ବୁଡ଼ି ଯାଇଥିଲା। ଆଉ ଯେହେତୁ ପାଣି ଅଧିକା ହେଲା ପାଇଁ ବ୍ରିଜ୍ଟା ଡାଉନ୍ ଅଛି, ପୁରୁଣା ବ୍ରିଜ୍ ବୁଡ଼ିଥିଲା, ଏଇଟା ଏବେ ନୂଆ ବ୍ରିଜ୍ ହେଇଛି। ତ ଏ ବ୍ରିଜ୍ ବହୁତ ବର୍ଷ, ତଥାପି ପାଖାପାଖି 4 ବର୍ଷ ଖଣ୍ଡର, 3 4 3 ବର୍ଷ 4 ବର୍ଷ ଭିତରେ ବ୍ରିଜ୍ ହେଇଗଲାଣି କମ୍ପ୍ଲିଟ୍। ଆଉ ଏବେ ଦେଖିବା ତ ସେ ନୂଆ ବ୍ରିଜ୍ ଇଏ ଏ ଆଗରୁ ଏପଟେ ବାଇପାସ୍, ଏଇଟା ବାଇପାସ୍ ହେଇଗଲାଣି ନୂଆ ବାଇପାସ୍ଟା, ସେପଟରେ ଆଗରୁ ଯାଉଥିଲେ। ଏ ଓ ହୋ ହୋ ଆହା आज कहना जरूरी है, आज कहना जरूरी। ଦେଖିବା ଏଇ ନଈରେ କେତେ ପାଣି, କେତେ ପାଣି ଦେଖିବା। ନଈରେ ଏଇ ନଈରେ ପାଣି ନାହିଁ, ପାଣି ନାହିଁ, ନଈ ଶୁଖିଲା ପଡ଼ିଯାଇଛି। ଏଇଟା ହେଉଛି ଏଇ ଯେଉଁ କ୍ରସଟା ଅଛି, ଏଇ ଛକଟା ଆସି ପହଞ୍ଚିବ। ମାର୍କେଟ ଭିତରେ ପଶି ଏଇ ଛକରେ ଆସି ପହଞ୍ଚିବ। ଆଗରୁ ଏଇପଟେ ବାହାରିଥିଲୁ, ବାସ୍ ପ୍ରପରଲି ଏଇ ଜାଗାଟାରେ ପହଞ୍ଚିବ ଆସିକି। ଇଏ କି ଧୂଳି, ପ୍ରବଳ ଧୂଳି ଦେଖା ମାନେ। ଏଇଟା ହେଉଛି କଲେଜ ଛକଟା, କଲେଜ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ। ଏଇଟା ଗଲା ରାଇଟ୍ ସାଇଡ଼୍ରେ। ତ ଚଲେଇବା ଗାଡ଼ି ବହୁତ ମୁସ୍କିଲ। ବାବାରେ, କି ଧୂଳି! ସାଇଡ଼୍ରେ ମଧ୍ୟ ଏପଟ ଏ ଆଗ ଦୋକାନଟା ତାଙ୍କର। ବହୁତ ମୁସ୍କିଲ ହେଇଯାଉଛି ଏଠି ଚଲେଇବା ଗାଡ଼ି।
କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲ ଭାଇ? ମାଲ ଆସିଗଲା। ବହୁତ ଜୋର ଧୂଳି ଏ ବ୍ରିଜ୍, ଧୂଳି ଯେ ଦେଖା ହଉନି ସାଙ୍ଗମାନେ, ଦେଖିପାରୁଥିବେ। ଏ ହେଉଛି ଶାଳପଡ଼ା ବ୍ରିଜ୍, କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦେଖିବେ ଧୂଳି ମାନେ